ଏହି ଭିଡ଼ିଓରେ ମଡ୍ୟୁଲ୍ 5 ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟର ସଂକ୍ଷିପ୍ତ ବିବରଣୀ ଆଲୋଚନା କରାଯାଇଅଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxi channel.
Module 5, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଆଇସିଟିର ଧାରଣା, Concept of ICT, full forms ICT, Information and Communication Technology, UNESCO, United Nations Educational, Scientific and Cultural Organization. ICT କ'ଣ? ୟୁଏନ୍ଇଏସ୍ସିଓ ଅନୁଯାୟୀ ଆଇସିଟି ପ୍ରଯୁକ୍ତିବିଦ୍ୟା, ଉପକରଣ ଏବଂ ଉତ୍ସଗୁଡ଼ିକର ଏକ ସେଟ୍କୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଏବଂ ବିତରଣ କରିପାରିବ। ଆଇସିଟି ସଫ୍ଟୱେର୍ କିମ୍ବା ହାର୍ଡୱେର୍ କିମ୍ବା ଏକ ପ୍ରକ୍ରିୟା କିମ୍ବା ସିଷ୍ଟମକୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ, ପୁନରୁଦ୍ଧାର, ମାନିପୁଲେଟ୍, ପଠାଇବା ଏବଂ ଗ୍ରହଣ କରିପାରିବ। ICT refers to software, hardware, process and system. ଆଇସିଟିର ଆବଶ୍ୟକୀୟ ଗୁଣ: 1ରେ କ୍ରିଏଟ୍, ଯାହାକି ଡିଜିଟାଲ ସୂଚନା ସୃଷ୍ଟି କରିବ। 2, ଷ୍ଟୋର, ଏଥିରେ ଡିଜିଟାଲ ସୂଚନା ଗଚ୍ଛିତ ହେବ। ରିଟ୍ରାଇଭ୍, ଗଚ୍ଛିତ ସୂଚନାକୁ ପୁନରୁଦ୍ଧାର କରିବା। 4, ମାନିପୁଲେଟ୍, ଡିଜିଟାଲ ସୂଚନାକୁ ଚତୁର ଭାବରେ ବ୍ୟବହାର। ସେଣ୍ଡ, ଗଚ୍ଛିତ ସୂଚନାକୁ ପ୍ରେରଣ କରିବା। ରିସିଭ୍, ମତାମତ ଗ୍ରହଣ କରିବା। ଆଇସିଟିର ଉଦାହରଣରେ ଅଛି ବାୟୋମେଟ୍ରିକ୍, ମେଲ୍ ଏବଂ ସ୍ମାର୍ଟ ଟିଭି ଏବଂ ଆଇସିଟିର ଅଣ ଉଦାହରଣ ଗୁଡ଼ିକ ହେଉଛି ମୁଦ୍ରିତ ପାଠ୍ୟପୁସ୍ତକ, ରେଡ଼ିଓ ଏବଂ ଟେଲିଭିଜନ। ବିଷୟବସ୍ତୁ, ପେଡାଗୋଜି, ପ୍ରଯୁକ୍ତିବିଦ୍ୟାକୁ କିପରି ଏକତ୍ର କରିପାରିବା? ଏଇଥିରେ ଦେଇଛି ଟେକ୍ନୋଲୋଜିକାଲ ନଲେଜ ଟିକେ ଏବଂ ପିକେ ବା ପେଡାଗୋଜିକାଲ ନଲେଜ ଏବଂ ସିକେ ମାନେ କଣ୍ଟେଣ୍ଟ ନଲେଜ, ଏ ସମସ୍ତ ପରସ୍ପର ସହିତ ପରିପୂରକ। ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଟିକେ ବା ଟେକ୍ନୋଲୋଜିକାଲ ନଲେଜ କ'ଣ? ଏହା ବିଭିନ୍ନ ପ୍ରଯୁକ୍ତିବିଦ୍ୟା, ତତ୍ ସମ୍ବନ୍ଧୀୟ ଉପକରଣ ଏବଂ ସଂସାଧନର ଉପଯୋଗ କରିବାର କ୍ଷମତା ଏବଂ ଜ୍ଞାନ ବର୍ଣ୍ଣନା କରେ। ପିକେ ହେଉଛି ପେଡାଗୋଜିକାଲ ନଲେଜ। ଏହା ଶିକ୍ଷଣ ଓ ଶିକ୍ଷା ସମ୍ବନ୍ଧୀୟ ଅଭ୍ୟାସ, ପ୍ରକ୍ରିୟା ଏବଂ ବିଧି ସମ୍ପର୍କରେ ଶିକ୍ଷକଙ୍କର ଜ୍ଞାନ ବର୍ଣ୍ଣନା କରେ। ସିକେ ବା କଣ୍ଟେଣ୍ଟ ନଲେଜ ହେଉଛି ଏହା ଶିକ୍ଷକଙ୍କ ନିଜସ୍ୱ ବିଷୟଗତ ଜ୍ଞାନ ବର୍ଣ୍ଣନା କରିଥାଏ। ଟିପିକେ ବା ଟେକ୍ନୋଲୋଜିକାଲ ପେଡାଗୋଜିକାଲ ନଲେଜ, ଏହା ନିର୍ଦ୍ଦିଷ୍ଟ ପ୍ରଯୁକ୍ତିବିଦ୍ୟା ନୂତନ ଶୈକ୍ଷଣିକ ପ୍ରତିବନ୍ଧକକୁ ସୂଚାଇ ଶିକ୍ଷଣ ଏବଂ ଶିଖିବାର ଅନୁଭବକୁ କିପରି ବଦଳାଇ ଯାଇପାରିବ, ଏ ସମ୍ବନ୍ଧୀୟ ଶିକ୍ଷକଙ୍କ ଜ୍ଞାନକୁ ବର୍ଣ୍ଣନା କରେ। ତାପରେ ଦେଖିବା ପିସିକେ ବା ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ। ଏହା ପାଠ୍ୟକ୍ରମର ବିକାଶ, ଛାତ୍ର ମୂଲ୍ୟାଙ୍କନ ଏବଂ ପରିଣାମ ବିବୃତ୍ତି ସହିତ ଶିକ୍ଷଣ ଏବଂ ଶିକ୍ଷଣର ମୂଳଦୁଆ କ୍ଷେତ୍ର ସମ୍ବନ୍ଧୀୟ ଶିକ୍ଷକଙ୍କ ଜ୍ଞାନ ବର୍ଣ୍ଣନା କରେ। ଟିସିକେ ବା ଟେକ୍ନୋଲୋଜିକାଲ କଣ୍ଟେଣ୍ଟ ନଲେଜ ହେଉଛି ଏହା ଶିକ୍ଷକଙ୍କ ବୋଧର ବର୍ଣ୍ଣନା କରେ କି କିପରି ପ୍ରଯୁକ୍ତିବିଦ୍ୟା ଏବଂ ବିଷୟ ଉଭୟ ପରସ୍ପର ଉପରେ ପ୍ରଭାବ ପକାଇ ପାରନ୍ତି। ଟିପିଏସିକେ ବା ଟେକ୍ନୋଲୋଜିକାଲ ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ, ଏହା ଏକ ସିଦ୍ଧାନ୍ତ ଯାହାକି ଶିକ୍ଷକ ଫଳପ୍ରଦ ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ କରୁଥିବା ଜ୍ଞାନ ସମୂହକୁ ବିକଶିତ କରିଥାଏ। ଆଇସିଟିର ସମନ୍ୱୟ କରିବା ସମୟରେ ବିଚାର କରାଯାଉଥିବା ପାରାମିଟର ଗୁଡ଼ିକ ହେଉଛି ବିଷୟବସ୍ତୁର ପ୍ରକୃତି, ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ପେଡାଗୋଜି, ଶିକ୍ଷାଦାନ ଶିକ୍ଷଣର ପଦ୍ଧତି, ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ। ପାରାମିଟର 1ଟିକୁ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ବିଷୟବସ୍ତୁର ପ୍ରକୃତି। କେତେକ କ୍ଷେତ୍ରରେ ବିଷୟବସ୍ତୁର ପ୍ରକୃତି ଉପରେ ନିର୍ଭର କରି ଆଇସିଟି ବ୍ୟବହାର କରିବା ମଧ୍ୟ ଆବଶ୍ୟକ ନୁହେଁ। ଅଭିଜ୍ଞତାମୂଳକ ଶିକ୍ଷଣ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କ ପାଇଁ ସ୍ମରଣୀୟ ହେବା, ଯାହା କୌଣସି ପିପିଟି, ଭିଡ଼ିଓ, ମଲ୍ଟିମିଡ଼ିଆ ସହ ସମାନ ହୋଇପାରିବ ନାହିଁ। ଦେଖିବା broad category of e content. ଇ ସମ୍ବଳର ବ୍ୟାପକ ବିଭାଗୀକରଣ ହେଉଛି text, image, audio, video, interactive animation and simulation. Parameter 2, ପ୍ରସଙ୍ଗ ବିଶ୍ଳେଷଣ ହେଉଛି ପରିବେଶକୁ ବିଶ୍ଳେଷଣ କରିବା ପାଇଁ ଏକ ପଦ୍ଧତି, ଯେଉଁଥିରେ ଏକ ICT ସକ୍ଷମ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥାଏ। ଶ୍ରେଣୀଗୃହ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଉପରେ ଆଧାରିତ। ଭିତ୍ତିଭୂମିରେ ଆସୁଛି ଶ୍ରେଣୀଗୃହର ସାଧାରଣ ଅନ୍ତର୍ଭୁକ୍ତ ଏବଂ ମାନବ ସମ୍ବଳରେ ଶିକ୍ଷକ ଏବଂ ବୈଷୟିକ। ସେହିଭଳି ଭାବରେ ପୁଣି ଥରେ ଦେଖିବା, ଶ୍ରେଣୀଗୃହର ସାଧାରଣ ଅନ୍ତର୍ଭୁକ୍ତ ଗୁଡ଼ିକ ହେଉଛି ବିଦ୍ୟୁତ ଉପଲବ୍ଧତା, ପ୍ରୋଜେକ୍ସନ୍ ସିଷ୍ଟମ, ଇଣ୍ଟରନେଟ୍ ସଂଯୋଗ, ପ୍ରିଣ୍ଟିଂର ଉପଲବ୍ଧତା, ଡେସ୍କଟପ୍ ବା PC, laptop, tablet ଇତ୍ୟାଦି। ଶିକ୍ଷାର୍ଥୀଙ୍କୁ ବୁଝିବା ପାଇଁ ICTର ବ୍ୟବହାର ଦିଗ: ଡେମୋଗ୍ରାଫିକ୍ସ, ଜନସଂଖ୍ୟା, ଆଫେକ୍ଟିଭ ସୋସିଆଲ ବା ପ୍ରଭାବଶାଳୀ ସାମାଜିକ ଏବଂ କଗ୍ନିଟିଭ ଜ୍ଞାନଗତ ଏବଂ ଫିଜିଓଲୋଜିକାଲ ବା ଶାରୀରିକ ବିଜ୍ଞାନ। ଦେଖନ୍ତୁ, ଜନସଂଖ୍ୟାରେ ଆସୁଛି ଶ୍ରେଣୀର ଆକାର, ବୟସ, ସାଂସ୍କୃତିକ ପ୍ରସଙ୍ଗ, ସାମାଜିକ ଅର୍ଥନୈତିକ ସ୍ଥିତି, ଲିଙ୍ଗ, ମାର୍ଜିତ ଭୌଗୋଳିକ ଅବସ୍ଥାନ, ଉପଲବ୍ଧତା ଏବଂ ପ୍ରଯୁକ୍ତି ବିଦ୍ୟା। ସେହିଭଳି ଭାବରେ ପ୍ରଭାବଶାଳୀ ଏବଂ ସାମାଜିକ କ୍ଷେତ୍ରରେ ଆସୁଛି ଶିକ୍ଷଣ ଶିକ୍ଷାଦାନ, ଅନଲାଇନ୍ ଶିକ୍ଷଣ ପରିବେଶ, ଆତ୍ମ ମନୋଭାବ, ପ୍ରେରଣାଦାୟକ ସ୍ତର, ପାରସ୍ପରିକ ସମ୍ପର୍କ, ଆଗ୍ରହ। ଜ୍ଞାନଗତ କ୍ଷେତ୍ରରେ ଶିକ୍ଷାଗତ ସ୍ତର, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପୂର୍ବଜ୍ଞାନ, ଅଭିଜ୍ଞତା, ଶିକ୍ଷଣ ଶୈଳୀ, ଡିଜିଟାଲ ସାକ୍ଷରତା ସ୍ତର, ଜ୍ଞାନଗତ ଦକ୍ଷତା। ଶାରୀରିକ ଭାବଗତ ସ୍ୱାସ୍ଥ୍ୟ, ଶିକ୍ଷାର୍ଥୀଙ୍କ ବିଶେଷ ଆବଶ୍ୟକତା, ଏସବୁ ଶାରୀରିକ ବିଜ୍ଞାନ କ୍ଷେତ୍ରରେ ଆସିବ। ପାରାମିଟର 3, ଶିକ୍ଷାଦାନ ଶିକ୍ଷଣ କରିବାର ପଦ୍ଧତି। ବିଷୟବସ୍ତୁ ଓ ଶିକ୍ଷାଦାନ ପ୍ରଣାଳୀରେ ICT ସାଧନୀ ଉପକରଣ, ମିଡ଼ିଆ ପ୍ରଭାବଶାଳୀ ହୋଇଥାଏ। ତେଣୁ ଶିକ୍ଷକ ତାଙ୍କ ପ୍ରସଙ୍ଗ ଅନୁଯାୟୀ ଯେକୌଣସି ପଦ୍ଧତି ଚୟନ କରିପାରନ୍ତି। Parameter 4, technology tools and e content. ବିଷୟବସ୍ତୁର ପ୍ରକୃତି ଏବଂ ଗ୍ରହଣ କରାଯିବାକୁ ଥିବା ପଦ୍ଧତି ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ICT ଉପକରଣ ଏବଂ ଉତ୍ସଗୁଡ଼ିକ ଚୟନ କରାଯାଇପାରେ। ICT tools ଶିକ୍ଷାଦାନର ପଦ୍ଧତି ଏବଂ ଶିକ୍ଷଣକୁ ପ୍ରଭାବଶାଳୀ କରିବା ପାଇଁ ପ୍ରସଙ୍ଗ ଉପରେ ଆଧାର କରି ଉପଯୁକ୍ତ ଉପକରଣ ବାଛିବା ଶିକ୍ଷକଙ୍କ ଦାୟିତ୍ୱ ଅଟେ। ଡିଜିଟାଲ ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ପ୍ରଭାବ। ଡିଜିଟାଲ ଶିକ୍ଷା ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ହୋଇଥାଏ। 1, ଅନଲାଇନ୍ ମୋଡ୍। 2, ଆଂଶିକ ଅନଲାଇନ୍ ମୋଡ୍। 3, offline mode. Online mode. Online ମୋଡ୍ରେ ଶିକ୍ଷକ ଶିକ୍ଷଣ ଉପକରଣ ବଣ୍ଟନରେ ତତ୍କ୍ଷଣାତ୍ ମେସେଞ୍ଜର ଏବଂ ଛାତ୍ରଛାତ୍ରୀମାନେ ଏଥିପାଇଁ ପ୍ରସ୍ତୁତ ହୋଇ ଆସିଥାନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରନ୍ତି। ଅନଲାଇନ୍ ମୋଡ୍ ହେଉଛି ଯେତେବେଳେ କମ୍ପ୍ୟୁଟର, ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ କନେକ୍ଟିଭିଟି ସଂଯୋଗ ଥାଏ। ଶିକ୍ଷକ ଛାତ୍ରମାନଙ୍କୁ ଶାରୀରିକ ଭାବେ ଉପଲବ୍ଧ ପାଠ୍ୟପୁସ୍ତକ ଓ ଅନ୍ୟାନ୍ୟ ରେଫରେନ୍ସ ସାମଗ୍ରୀ ପଢ଼ିବାକୁ କୁହନ୍ତି ଓ ବିଷୟବସ୍ତୁକୁ ସ୍ପଷ୍ଟ କରିବା ପାଇଁ messenger, phone call, video call ମାଧ୍ୟମରେ ଯୋଗାଯୋଗ କରନ୍ତି। ଏବେ ଦେଖିବା ଆଂଶିକ ଅନଲାଇନ୍ ମୋଡ୍ କ'ଣ। ଯେତେବେଳେ କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଥାଏ କିନ୍ତୁ ରେଗୁଲାର ଇଣ୍ଟରନେଟ୍ ସଂଯୋଗ ନଥାଏ। ଅଫଲାଇନ୍ ମୋଡ୍ ହେଉଛି ଯେତେବେଳେ ଇଣ୍ଟରନେଟ୍ ସଂଯୋଗ ନଥାଏ, ଯଥା ଟେଲିଭିଜନ, ରେଡ଼ିଓ। ଶ୍ରେଣୀୱାରୀ ଓ ଉତ୍ସଗୁଡ଼ିକ ଟିଭି ଚ୍ୟାନେଲ ସ୍ୱୟଂପ୍ରଭା, ବନ୍ଦେ ଗୁଜରାଟ, ଭିକ୍ଟର ଚ୍ୟାନେଲ କିମ୍ବା ମାନା ଟିଭି ଇତ୍ୟାଦିରେ ପ୍ରସାରିତ ହେଉଛି। ଅନଲାଇନ୍ ଶିକ୍ଷାଦାନ ସମୟରେ ଗୋପନୀୟତା ଓ ସୁରକ୍ଷା ଗୁଡ଼ିକ ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ତ ସାଇବର ନିରାପତ୍ତାରେ କମ୍ପ୍ୟୁଟର ସଫ୍ଟୱେର୍ ଏବଂ ତଥ୍ୟ ଆକ୍ରମଣରୁ ରକ୍ଷା କରିବା। ଡିଜିଟାଲ ପରିବେଶରେ ଥିଲାବେଳେ ଏକ ଶକ୍ତିଶାଳୀ ପାସୱାର୍ଡ଼ ଦେବା ଆବଶ୍ୟକ। କୌଣସି ବ୍ୟକ୍ତିଙ୍କ ସହ ବ୍ୟକ୍ତିଗତ ସୂଚନାକୁ କେବେ ବି ପ୍ରକାଶ କରିବା ଉଚିତ ନୁହେଁ। କିଛି ପୋଷ୍ଟ କରିବା ସମୟରେ ସାବଧାନତା ଅବଲମ୍ବନ କରିବା। ଡିଜିଟାଲ ଯନ୍ତ୍ରପାତି ବ୍ୟବହାର ସମୟରେ ହାତ, ବେକ, ପିଠି, କାନ୍ଧରେ ଆଘାତ, ଯନ୍ତ୍ରଣା ଏଡ଼ାଇବା ପାଇଁ ମଝିରେ ମଝିରେ ବିରତି ନେବା ଆବଶ୍ୟକ। ବୟସ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି ବ୍ୟକ୍ତିଗତ ସୂଚନାକୁ ଅଜ୍ଞାତରେ ପ୍ରକାଶ କରନ୍ତୁ ନାହିଁ। ଶିକ୍ଷାର୍ଥୀଙ୍କୁ ସେମାନଙ୍କ ପିତାମାତା କିମ୍ବା ଅଭିଭାବକ ବ୍ୟତୀତ ଅନ୍ୟ କାହାକୁ ପାସୱାର୍ଡ଼ ପ୍ରକାଶ ନ କରିବାକୁ ପରାମର୍ଶ ଦେବା। ବ୍ୟକ୍ତିଗତ ଡିଭାଇସ୍ ଯେପରିକି ବ୍ୟକ୍ତିଗତ USB କିମ୍ବା ସର୍ବସାଧାରଣ ନେଟୱାର୍କ କିମ୍ବା କମ୍ପ୍ୟୁଟରରେ ହାର୍ଡ ଡ୍ରାଇଭ୍ ବ୍ୟବହାର କରନ୍ତୁ ନାହିଁ।